ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବା ପୂର୍ବରୁ ହେବ ସଚେତନତା କାର୍ଯ୍ୟକ୍ରମ। ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କ ସୁରକ୍ଷା ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ଆଜି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ପକ୍ଷରୁ ଏନେଇ କାର୍ଯ୍ୟକ୍ରମ କରାଯିବ। ଆସନ୍ତା 20 ତାରିଖରୁ ସାରା ରାଜ୍ୟରେ ଏନେଇ କାର୍ଯ୍ୟକ୍ରମ କରାଯିବ। ସ୍କୁଲ ଖୋଲିବା ନେଇ ଶିକ୍ଷାମନ୍ତ୍ରୀଙ୍କ ସୂଚନା ପରେ ଶିଶୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ କରାଯିବା ସହ ଜିଲ୍ଲାପାଳଙ୍କୁ ନେଇ ଆଲୋଚନା କରାଯିବ।
ଗୋଟେ ପିଲା କେମିତି ସ୍କୁଲକୁ ଯେଉଁ ଯିବ, ସେଠି କେମିତି ସୁରକ୍ଷିତ ଭାବରେ ପାଠ ପଢ଼ିବ ଏବଂ ସୁରକ୍ଷିତ ଭାବରେ ଘରକୁ ଫେରିବ, ତାକୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଯେଉଁ କ୍ୟାମ୍ପେନ୍ କରିଛୁ, ଶିଶୁ ଅଧିକାର ସୁରକ୍ଷା ଅଭିଯାନ, ସେଥିରେ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସଙ୍କୁ ସାମିଲ କରିବୁ। ଜିଲ୍ଲାରେ ଜିଲ୍ଲାପାଳ, SP ଏବଂ ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ କଲ୍ୟାଣ ଅଧିକାରୀ ଏବଂ ଟିଚର୍ସ ଯେଉଁମାନେ ଅଛନ୍ତି, ଲେଜିସ୍ଲେଟର୍ସ ଏବଂ ସିଭିଲ୍ ସୋସାଇଟି ଅର୍ଗାନାଇଜେସନର କର୍ମକର୍ତ୍ତା ଏବଂ ବିଶେଷ କରି ପିଲାମାନେ ଆଉ ତାଙ୍କର ପ୍ୟାରେଣ୍ଟସ୍ ଆଉ ଗାର୍ଡ଼ିଆନ୍ସ, ଟିଚର୍ସ, ସମସ୍ତଙ୍କୁ ଏଥିରେ ଆମେ ସାମିଲ କରି।